ବଇଛନ୍ତି।
ଡାକିଲୁ ମୋ ଭାଇନା କେମିତି ବଇଛନ୍ତି, ଗୋଡ଼ ହାତ ଭାଇନା।
କଣ ତା ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ତାଙ୍କ ବିନା ଔଷଧ ଇଏ ଡାକ ପକାଇଲ ଖାଇଲ। ଏଇଟା
ଜୁହାର ଜୁହାର କିଲୋ ନାତୁଣିଆ।
ହଁ ଗୋ ପାଥାନେ।
କିଲୋ ତମ ଘରଟା ଯାଇଥିଲା କି ଯୋଉ ଚିନି ତ?
ମିଲିଟାରୀ ଚାକି ଯାଇଥିଲେ। ହଁ, ଯାଇଥିଲେ।
କିଲୋ ଚୀନରୁ ଫେରି ଆଇଲା ଯୋଉ କରୋନା ଯୋଗୁ ଫେରି ଆଇକି ତମକୁ ଡାକୁଥିଲା।
ମୁଇଁ ଭାବିଲି କୁଆଡେ ଯାଇଛି ସେଟା ଆଇନାହାନ୍ତି ତାକେ।
ଏ ଚୀନରୁ ତ ଫେରିକି ଡାକୁଥିଲା ତମକୁ ଆଉ।
ମୁଇଁ ଭାବିଛି ମଲେ କି କୁଆଡେ ଗଲେ ହଜିଲେ।
ଏ ଯାଇଛି ଛତୁଆ ଗୁଣ୍ଡ ପାଇଁ।
ଡାକି ଟିକେ ଡାକିଦେଲ, କିଏ ଡାକୁଥିଲା?
ମୁଁ ଡାକିବି?
ଆଉ ମୁଇଁ ଡାକିବି।
ତମେ ଡାକିଲ ବୋଲେ ଆଉ କିଏ ଡାକିବ?
ହଉ ଡାକିବି ଆଉ।
ଆଉ ଡାକିଦେଲ।
ହଇକିରେ ପତିଆ।
ଡାକିଲେ କଣ ହେଲା ମ?
କିରେ ପତିଆ।
ଆଜ୍ଞା।
କିରେ ତୋର ଜୁଡ଼ା ବାହାରିଲା କି?
ଆଜ୍ଞା, କହୁନଥିଲି ଯୋଡ଼ିଏ ରଖିଥିଲି।
ଓହୋ, କିରେ ପପୁ ମେଡିସିନ ଦୋକାନ ଯାଇଛି ଅନୱାଣ୍ଟେଡ ମେଡିସିନ ପାଇଁ।
କିଏ ଆପଣ ପୁଣି ସେ କିଛି କଲେ?
ଏରା ତ କଣ ଖାଉନି ଯେ ଯାଇଛି ଆଉ।
ସତେ କି?
ହଁ।
ଗଲେ ଭେଟ।
ହଁ, ଏ ପପୁଣିଆ କଥା ଭେଟେଇବୁ।
ହଉ ଦେଖି ଯାଏ।
କେ କଣ ହେଲା?
ତମେ କେଡ଼େ ମିଛ ଆଜିବ?
ମୁଇଁ ମିଛୁଆ କହୁଛି? କିରେ ସେ କହିଲେ ପରା ମତେ କହିଲେ ଆସିଲା ମତେ ରଖେଇ ଦେଇଥିବ। କହିଲେ ମୁଁ ପପୁଠୁ ମେଡିସିନ ଧରିକି ଆସୁଛି।
ତମେ କହିଛ ନାଇଁ କି?
କିରେ ବରା ପୁରୀ ଖାଉଥିବ ଦେଖ ଦେଖି ଏ ସାଧୁ ଦୋକାନରେ।
ବରା ପୁରିଆ କୁଆଡେ?
ହଁ, ଏ ପପୁ ଦୋକାନ ଆଗରେ ସାଧୁ ଦୋକାନ ଦେଖେ।
ଏ ଦିଟା ରାସ୍ତା ଅଛି ଯେ ତଳ ପାଖେ ପଳେଇଗଲେ କି ଆଉ?
ଦେଖ ଦେଖ ଦେଖ। କିରେ କଣ ହେଲା, କଣ ହେଲା? କିରେ କଣ ହେଲା?
କିଏ ଗଲା ବେଳକୁ ଏତିକି ପାଖରୁ କିଛି କଥା ଜାଣି ହଉନି।
ଆଁ? ଚିହ୍ନି ହଉନି? କିରେ ଭଲ କି ଚିହ୍ନି।
କାହିଁକି ତ ଭଳି ହାଡ଼ି ହାଡ଼ି କଳି ଠିକ ନାହିଁ, ତଥାପି ଦୂରେଇକି ଟିକେ ଚିହ୍ନିବାକୁ ପଡିବ।
କିରେ ଦେଖ ଦେଖ ଭଲ କି ଦେଖ, ଆଡ଼େଇ ଗୁଡ଼ା କି ଦେଖ।
ଏ ପ୍ରଧାନ।
ହଁ।
ଏଇ ଯୋଡ଼ିକ।
ଏଇ ଯୋଡ଼ିକ।
ଏ ଯୋଉ ବିଦେଶରେ ପକେଇ ଦେଇଥିଲି।
ହଁ।
ସବୁ ପଇସା ଖାଇ ତ ପିଚା ଫୁଲି ହେଇଛି।
ଆଉ ଛତୁଆ ଗୁଣ୍ଡ ଖାଇକି ତ ଖାଲି ପିତା ଫୁଲିକି ରହିଛି ଆଉ।
ଆଉ ଚିହ୍ନି ହଉନି। ହେଲେ ପ୍ରଧାନ, ଗୋଟେ କଥା।
ହଁ।
ଆମ ହାଡ଼ି ଜାତିରେ ବାନ ଧର୍ମ ଟିକେ ଅଲଗା।
ଅଲଗା?
ଆମର ଅଲଗା ଅଛି।
କଣ ଅଲଗା ଅଛି?
ଆମେ ଆଗ ଟିକେ କରୁ।
ତମେ ଆଗ କରିବ? ହଉ କର ଟିକେ।
ହେଲେ ଆଉ ଆଗଲା ମାନେ କିଛି ଖରାପ ଭାବିବ ତ?
ନାଇଁ ନାଇଁ ନାଇଁ।
ସମସ୍ତଙ୍କୁ ଟିକେ ମୋର ଅନୁରୋଧ, ମା ମାଉସୀ ଭାଇ ଭଉଣୀ ମାନେ ଟିକେ ଆଖି ବୁଜିଦିଅ। ଯାହାହେଲେ ଆମର ବାନ ଧର୍ମ ଅଛି, ଯେହେତୁ ଟିକେ ଆମର ବାନ ଧର୍ମ କରିବାକୁ ପଡିବ।
ହଉ ହଉ।
ଲୋ ମାଲୋ ଭରା, ମତେ ଛାଡି ତୋ ଛୁଆ ପିଲା କାମ।
ଚକୁଳି ପିଠାରେ ଯାଉଠେ 4 ବର୍ଷ।
ପ୍ରଧାନ।
ହଁ।
ଦେଖିଲା ଆମ ବାନ ଧର୍ମ କୋଭଳି?
ହଁ।
ତମର ହବ?
ହଁ।
ଜମା ହବନି। ରସଗୋଲା ଖାଲି ସିନା ପହି ପହି କରୁଛନ୍ତି ଆଉ। ଶୁଣ ମୋର ହାଡ଼ିଆଣୀ ଲୋ, ଶୁଣ ମୋର ହାଡ଼ିଆଣୀ।
ଆସନ୍ତୁ କହୁଛି ଝାଡୁ କରିବା ପାଇଁ ତମକୁ।
ତାଙ୍କ ମଉସା
କିରେ, ତମ ଲାଗି କିଛି ଆଣିନି, ଗେଲ ହେଇଲ।
କିଛି ଛୁଆ ଛାଡ଼ିଆ ନାହିଁ। ୟା ଗାଁରେ ସବୁ
ଚକୋଲେଟ ମିଠାଇ ଆଣିବ।
ହଁ, ଭଲ କିରି ପଚାର ତ।
କୁଆଡ଼େ ମାଇପ କରିଲେ ତା ମାଇପ କରା ଛଡ଼େଇବ ଦେଲୁ।
ଏ ପ୍ରଧାନେ, କେ ଗାଁ ମୁଣ୍ଡେଇଲେ ବାଇକିନେ କଣ ଝାଡୁ କରିବେ ତୋର ବାବୁ ଆଣି ହେବେ କି?
ହଁ। ହଁ। ନାଇଁ ନାଇଁ।
ଲୋ ଗ୍ରାମରେ ଝାଡୁ କରି, ଲୋ ଗ୍ରାମରେ ଝାଡୁ କରି ଶୋଇ ପଡୁଥିଲା କାହାକୁ ଧରି, ଆଲୋ ମୁଚାରି, ଆଲୋ ମୁଚାରି। ମନେ ଭାବିଲ ବାଣୀ ଆଲୋ ମୁଚାରି।
ହଁ।
ଆମ ଘର ଟିକେ ଦେବେ ଆମକୁ ଦେଲା ନା ତୁ ଚାରି କାମ ଆମେ କରୁଛୁ।
ପୁଣି ଆସୁ ଆସୁ ଦି ପାଠ ଦେଇ ସାରିଲାଣି।
କିଲୋ, ଚୁଡ଼ା ଭାଜା ପାରୁନ ଗୋଟେ ଅଣ୍ଡାକୁ।
ଏ ନାନୀ, ଡାକ୍ତର ମେଡିସିନ ପାଇନି।
ତାକୁ 108 ଗାଡ଼ି ଦରକାର ହେଲା।
ସତ୍ୟ ନାନୀ।
ଏ ଭିଡ଼ିଆ ଲୁଟିଲେ ତାକୁ ତ ଧାନ ଦେବେ।
ଏ ପ୍ରଧାନେ, କିଛି ନ କହିଲା ବେଳକୁ ମାଇକିନା ଘର ପାଟି ବଳି ଯାଉଛ।
ହଁ। କିରେ, ହାଡୁ କିଛି ଆଣିନୁ କି ମିଲିଟାରୀ ଆଡୁ?
ଦେବିଲା ଥରେ ଥରେ ବି ବାକି ଇଲୋ କଥା କହୁଛ, କହୁଛ, ଇଲୋ କଥା କଥା କେ
ହଁ, ପଚାରେ। କିଲୋ, କଣ ହେଲା ଯେ?
ଆଉ ଟୋଟାଲ ତା ପାଖରେ ରହିବିନି।
ପିଠିଟା ଫାଟି ଯାଇଥିଲା, ଆଉ ରହିବିନି।
କିରେ, ବେଶୀ ମାରି ପକେଇଲି।
ନାନୀ ବାଲା ଦେବି ତତେ ଢୁକେଇ ଦେବି। ନାନୀ ବାଡ଼େଇ ଦେବେ, ତୋ ହାତ ଛିଡ଼ିଯିବ। ନହେଲେ ଗାଁରେ ବସି ସୁମନ ବାସି ଦେବି।
ଏ ପତିଆ, କିରେ, ପ୍ରତ୍ୟେକ ଘରେ କଳି ଗଣ୍ଡଗୋଳ ହୁଏ।
ଆଜ୍ଞା। କଳି କଜିଆ ତ ସମସ୍ତଙ୍କ।
ଆଉ କଳି ଝଗଡ଼ା ନ କରିକିରି ଟାଇମ ବହୁତ ହେଇଗଲାଣି।
ତମେ ଏକ ନମ୍ବର କଳିଆ ମୁଦି ତମେ।
କଣ ଏକ ନମ୍ବର?
ଏ ପ୍ରଧାନ।
ମିଳାମିଶା କରି ଘରକୁ ଯାଅ ଭାଇ।
ମୋ ଭେଦା ମତେ ତମର।
ଆଉ କଳି ଝଗଡ଼ା ହୁଅନି ହୁଅନି। ଆଉ ଯାହା ହେଲା ବିପଦ ହେଲା ଆଉ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ subscribe କରନ୍ତୁ